କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନ। ଆଉ ଏହାକୁ କାମରେ କରି ଦେଖାଇଛନ୍ତି ଜୟପୁରର ଶିଶିର ମଲ୍ଲିକ। କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ୍। କୋରାପୁଟ ଜୟପୁରରୁ ଦେଖିବା ଏହି ରିପୋର୍ଟ।
କରୋନା ମହାମାରୀରେ ଆପଣ ଦେଖୁଥିବେ, ଡକ୍ଟରଠୁ ଆରମ୍ଭ କରି ସରକାରଠୁ ଆରମ୍ଭ କରି ସମସ୍ତେ ଆମର ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଜାଗାରେ ଆବଶ୍ୟକତା ରହିଛି। ତେଣୁକରି ଏହି କ୍ଷେତ୍ରରେ ମୁଁ ଚେଷ୍ଟା କଲି ଯେ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କରିବା, ଯୋଉଠିକି ଅଧିକା ବ୍ୟବହାର, ଅଧିକା ପରସେଣ୍ଟ ବ୍ୟବହାର କରିପାରିବେ ଆଉ 50ରୁ 60 ଲୋକ ଏହାକୁ ଅଟୋମେଟିକ ସାନିଟାଇଜର ବ୍ୟବହାର କରିପାରିବେ। ଆଉ ଆପଣ ଦେଖୁଥିବେ, ମୁଁ ଏଠି ଗୋଟେ ଅଟୋମେଟିକ ସାନିଟାଇଜର ତିଆରି କରିଛି, ଯୋଉଟାକି ଗୋଟେ ଫ୍ଲାଇବୋର୍ଡରେ ବନା ହେଇଛି। ଏଠି କିଛି ସେନ୍ସର ରହିଅଛି ଆଉ ମୋଟର ରହିଅଛି ଆଉ କିଛି କିଟ୍ ରହିଅଛି ଆଉ ବ୍ୟାଟେରୀ ରହିଅଛି, ଯୋଉଟାକି ଚାର୍ଜେବଲ ରହିବ। ସୋଲାର ପ୍ୟାନେଲ ଲାଗିଛି ଆଉ ଇଣ୍ଡିକେଟର ପାଇଁ ଆପଣଙ୍କର ବର୍ଜର ଲାଗିଛି। ତ ଏଇ କିଛିଟା ସରଞ୍ଜାମକୁ ନେଇକରି ମୁଁ ଏହାକୁ ଚେଷ୍ଟା କରିଥିଲି ଆଉ ତାପରେ ସଫଳ ମଧ୍ୟ ହେଇଥିଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର ଭୋକାଲ ଆବାହକୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କ, ପିପିଇ କିଟ୍ର ଚାହିଦା ବହୁତ ଭାବରେ ବୃଦ୍ଧି ପାଉଛି। ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ରହିଛି। ଏପରି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କାରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି। ଏହି ମେସିନ୍ଟି ତିଆରି କରିବା ପାଇଁ କାର୍ଡବୋର୍ଡ ବାକ୍ସ, କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଗୋଟିଏ ସେନ୍ସର ବ୍ୟବହାର ହୋଇଛି। ଏହି ସାମଗ୍ରୀଗୁଡ଼ିକୁ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରି ଏବେ କିଛି ଭିନ୍ନ କରି ଦେଖାଇବାର ପ୍ରୟାସ କରୁଛନ୍ତି।
ଆକ୍ଚୁଆଲି ଆଜିକାଲି ଯେମିତି ନରେନ୍ଦ୍ର ମୋଦି ଆମର ଆହ୍ୱାନ ଦେଇଛନ୍ତି ଲୋକାଲ ଫର ଭୋକାଲ, ତାକୁ ଇନ୍ସପାୟାର ହେଇକିନା ବହୁତ ଯୋଉ ଆମର ଯୁବ ସମାଜରେ ବହୁତ ଲୋକ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳୁନି, ଯାହାଦ୍ୱାରା ସେମାନେ କିଛି କରିପାରୁନାହାନ୍ତି। ଯଦି ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳିଥାନ୍ତା, ନିଜର ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିଥାନ୍ତେ। ଏବେ ଯେମିତିକି ଆମର ଜୟପୁରରେ ଦେଖିନିଅନ୍ତୁ, କରୋନା ମହାମାରୀ ଚାଲିଛି ଆଉ ସବୁଠି ସାନିଟାଇଜର ଯେମିତି ନିହାତି ଦରକାର ପଡୁଛି, କିନ୍ତୁ ସମସ୍ତେ ସବୁ ଜାଗାରେ ଯାହା ଥାଉଛି ସେଟା ମ୍ୟାନୁଆଲି ଅପରେଟ୍ କରିବାକୁ ପଡୁଛି, ଯୋଉଟାକି ସଂକ୍ରମଣ ଫୈଳିବାର ବହୁତ ଚାନ୍ସ ରହୁଛି। କିନ୍ତୁ ଯଦି ନିଜ ୟୁଥ୍ ଯଦି ତାକୁ ବେସ୍ କରିକି କିଛି ନିଜର ନୂଆ ଇନୋଭେସନ କରିପାରିବେ, ଯାହାଦ୍ୱାରା କି ଆମେ ମାନେ ସେନ୍ସର ମୋଡରେ ଯୋଉଟା ବିନା ନ ଛୁଇଁକି ଯାଇକି ହାତ ନିଜ ଅଟୋମେଟିକ ହାତକୁ ସାନିଟାଇଜ କରିହେବ, ଯେମିତିକି ଶିଶିର ଭାଇ, ଆମର ଜୟପୁର ଶିଶିର ଭାଇ କରିଛନ୍ତି, ନିଜେ ନିଜେ ଗୋଟେ ଇନୋଭେସନ କରିଛନ୍ତି।
ଆଉ ଏଇ ଯୋଉ ମେସିନଟା ତିଆରି ହେଇଛି, ମେସିନରେ ମାନେ ଯୋଉ ଜିନିଷ ଗୁଡାକ ୟୁଜ୍ ହେଇଛି ମେସିନରେ, ସେ ଜିନିଷ ଗୁଡାକ ମାନେ ଟୋଟାଲ ଅନୟୁଜେବଲ କହିଲେ ଚଳେ। ଯୋଉ ଜିନିଷ ଗୁଡାକ ଆମେ ୟୁଜ୍ କଲା ପରେ ଯୋଉ ଫିଙ୍ଗି ଦେଇଥାଉ, ସେଇ ଜିନିଷ ଗୁଡାକୁ ସେ ମାନେ ୟୁଜ୍ କରିକି ଏଇ ମେସିନଟା ତିଆରି କରିଛି। ଆଉ ମେସିନଟା ବହୁତ ଭଲ ହେଇଛି, ଆମେ ନିଜେ ବି ୟୁଜ୍ କଲୁ, ମାନେ ଅଟୋମେଟିକାଲି ଏଇଟା ୟୁଜେବଲ ହେଉଛି।
ତାଙ୍କର ଏହି ମେସିନ୍ଟିର ଦାମ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡାକ୍ତର, ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇ ପାରିବେ। ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ। ମେସିନ୍ର ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜ୍ ବାହାରେ, ତାହାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତ ଦେବାକୁ ପଡ଼େ ନାହିଁ। ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପଯୁକ୍ତ ସୁବିଧା ଯୋଗାଇ ଦେଲେ ସେ ଆହୁରି ଭିନ୍ନ ଭିନ୍ନ ମେସିନ୍ ଉଦ୍ଭାବନ କରିପାରିବେ ବୋଲି କହିଛନ୍ତି। ଆଜିକା ଦିନରେ କରୋନାର କବଳରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନ ସାଙ୍ଗକୁ ସ୍ୱଚ୍ଛତା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ କମ୍ ଖର୍ଚ୍ଚରେ ନିର୍ମିତ ଏହି ସାନିଟାଇଜ୍ ମେସିନ୍ ସମାଜରେ ବେଶ୍ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନଜର ଟିଭି।